ହାଏ ସାଙ୍ଗମାନେ, ଆସନ୍ତୁ ଆଜି ଜାଣିବା କଖାରୁ ଫୁଲ ପିଠା କେମିତି ପ୍ରସ୍ତୁତ ହୁଏ। ମୁଁ ଭଲ ଭାବେ ଏଠାରେ ଫୁଲକୁ ବାଛୁଛି, ଦେଖିନିଅନ୍ତୁ। ବର୍ଷା ଦିନିଆ ଫୁଲ, କାଳେ ପୋକ ଥିବେ। ଫୁଲକୁ ସବୁ ମୁଁ ଭଲ ଭାବେ ବାଛି ନେଲି। ଏବେ ଦେଖନ୍ତୁ, ମୁଁ ବତୁରେଇଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡର ପାତ୍ରରେ ନେଇଯାଉଛି, ତାକୁ ବାଟିବି। ସେଥିରେ କିଛି ଶୁଖିଲା ଲଙ୍କା ଏବଂ କିଛି ଜିରା ଏବଂ ତା ସହିତ କିଛି ଲୁଣ ମଧ୍ୟ ଆଡ଼୍ କରିନେଲି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ବାଟି ନେବି। ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ପ୍ଲେନ୍ କରି ବାଟି ନେଲି ଏବଂ ତାକୁ ଗୋଟେ ଗିନାକୁ ଅଜାଡ଼ି ଦେଲି। ସେପଟେ ମୁଁ ତାୱା ବସେଇ ତାୱାକୁ ଭଲ ଭାବେ ଗରମ କରିନେଲି। ତା ଦେହରେ କିଛି ରିଫାଇନ୍ ତେଲ ପକେଇଲି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ପକେଇ ପାରିବେ। ସେଥିରେ ମୁଁ ପିଠଉରେ ଭଲ ଭାବେ ଫୁଲକୁ ଏପଟ ସେପଟ କରି ବୁଡ଼େଇ ନେଲି ଏବଂ ତାକୁ ଗରମ କରାଯାଇଥିବା ତେଲରେ ପକେଇଲି। ଦେଖନ୍ତୁ, ଏଠି ପିଠା କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ଲେଉଟାଇ ଦେଲି, କାରଣ ସେପଟ ସାଇଡ଼୍ କାଳେ କଞ୍ଚା ରହିଯିବ। ଲେଉଟେଇ ସାରିଲା ପରେ ମୁଁ ଏଥିରେ କିଛି ରିଫାଇନ୍ ତେଲ ଉପରେ ବୁଲେଇ ନେଲି, କାରଣ ପିଠା ଟିକେ ପୋଡ଼ପୋଡ଼ ହେବ। ଏବେ ପିଠା ମୋର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପିଠାକୁ ଦବା ସାନୁ ବାପାଙ୍କୁ, ସେ ଖାଇବେ ଆଉ କେମିତି ଲାଗୁଛି କହିବେ। ସେ ପିଠା ଟେଷ୍ଟ କଲେ।